ଆସିବା ପରବର୍ତ୍ତୀ ଖବରକୁ। ଚାଷୀ ବେଶରେ ମଣ୍ଡି ତନଖି କଲେ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ। ମଣ୍ଡିରେ ଏଫ୍ଏକ୍ୟୁ ମାନର ଧାନ କିଣା ନେଇ ଚାଷୀଙ୍କୁ ଶୋଷଣ କରାଯାଉଥିବା ଅଭିଯୋଗର ସତ୍ୟତା ଯାଞ୍ଚ କରିବାକୁ ଚାଷୀ ବେଶରେ ପହଞ୍ଚିଥିଲେ ମଣ୍ଡିରେ ଜିଲ୍ଲାପାଳ। ଘଟଣାର ସତ୍ୟତା ଜାଣିବା ପରେ ସମ୍ପୃକ୍ତ ସୋସାଇଟି ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଏଆର୍ସିସିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ଭିତ୍ତି କରି ସମ୍ପୃକ୍ତ ସୋସାଇଟି ସମ୍ପାଦକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ଭଦ୍ରକ ଏଆର୍ସିଏସ୍। 2 ଦିନ ମଧ୍ୟରେ ଚିଠିର ଉତ୍ତର ସହିତ ସମ୍ପାଦକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ଦେଇଛନ୍ତି ଏଆର୍ସିଏସ୍। ଭଦ୍ରକ ଜିଲ୍ଲାରେ ପ୍ରଶାସନର ବାରମ୍ବାର ତାଗିଦ ସତ୍ତ୍ୱେ ମଣ୍ଡିରେ ଚାଷୀଙ୍କୁ ଲୁଟୁଛନ୍ତି ଉଭୟ ମିଲର ଏବଂ ବିଭିନ୍ନ ସେବା ସମବାୟ ସମିତି। ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ ଟିଭି ସ୍କ୍ରିନ୍ରେ, ଯେଉଁଠି ଭଦ୍ରକର ଜିଲ୍ଲାପାଳ ହାଫ୍ ପ୍ୟାଣ୍ଟ ପିନ୍ଧିଛନ୍ତି ଏବଂ ମାସ୍କ ଲଗାଇଛନ୍ତି। ପଛରୁ କେହି ଜଣେ ବ୍ୟକ୍ତି ଅଛନ୍ତି ଯିଏ ତାଙ୍କର ଭିଡ଼ିଓ ଉତ୍ତୋଳନ କରୁଛନ୍ତି ଏବଂ ସେ ବୁଲି ଦେଖୁଛନ୍ତି ଯେଉଁ ସ୍ଥାନକୁ ସେ ଯାଇଛନ୍ତି, ମଣ୍ଡିର ତନଖି କରୁଛନ୍ତି। ଅର୍ଥାତ୍ ଯାହା ଚାଷୀଙ୍କ ନିକଟରୁ ଅଭିଯୋଗ ଆସିଛି ଯେ ଲୋକଙ୍କୁ ଶୋଷଣ କରାଯାଉଛି, ମଣ୍ଡିରେ ଧାନ କାଟଛାଟ କରାଯାଉଛି, ଲୋକେ ଠକାମିର ଶିକାର ହେଉଛନ୍ତି, ସେ ସମ୍ପୃକ୍ତ ଏହା ସତ୍ୟତା ନା ଏହା ମିଥ୍ୟା, ନା ପ୍ରକୃତରେ ଲୋକେ ଏଥିରେ ଠକାମିର ଶିକାର ହେଉଛନ୍ତି ନା ନାହିଁ, ଏହା ଜାଣିବାକୁ ଭଦ୍ରକର ଜିଲ୍ଲାପାଳ ପହଞ୍ଚିଥିଲେ ମଣ୍ଡିରେ ଏବଂ ଯାହା ଦୃଶ୍ୟ ଦେଖିଥିଲେ, ଯାହା ଅଭିଯୋଗ ଆସିଥିଲା ତାଙ୍କ ପାଖକୁ, ତାହା ସତ୍ୟତା ଜାଣିବା ପରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥାତ୍ ଏଫ୍ଏକ୍ୟୁ ମାନର ଧାନ ସଂଗ୍ରହ ଆଳରେ ଚାଷୀଙ୍କଠାରୁ କୁଇଣ୍ଟାଲ ପିଛା 8ରୁ 10 କିଲୋ ପର୍ଯ୍ୟନ୍ତ ଧାନ କଟନୀ ଛଟନୀ କରାଯାଉଛି। ସେ ସମ୍ପର୍କରେ ଅଭିଯୋଗର ସତ୍ୟତା ଜାଣିବାକୁ ଶନିବାର ଅପରାହ୍ନରେ ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ନିର୍ବାଚନ ମଣ୍ଡଳୀ ଧାମନଗର କଟସାହି ସେବା ସମବାୟ ସମିତି ଦ୍ୱାରା ଖୋଲାଯାଇଥିବା ମଣ୍ଡିରେ ପହଞ୍ଚିଥିଲେ ଏବଂ ଆପଣ ତାର ଚିତ୍ର ମଧ୍ୟ ଦେଖାଉଛନ୍ତି। ଯିଏ ହାଫ୍ ପ୍ୟାଣ୍ଟ ପିନ୍ଧିଛନ୍ତି, ଟି ସାର୍ଟ ପିନ୍ଧିଛନ୍ତି ଏବଂ ମୁହଁରେ ମାସ୍କ ଲଗାଇଛନ୍ତି, ହୁଏତ ତାଙ୍କୁ ଜାଣିପାରି ଅନ୍ୟ ମଣ୍ଡିରେ ରହିଥିବା ଲୋକଟି ଜାଣି ନପାରେ ସେ ବିଷୟରେ, ସେଥିପାଇଁ ସେ ସଜାଗ ଅଛନ୍ତି ଏବଂ ସେ ଛଦ୍ମବେଶରେ ଯାଇଛନ୍ତି ଏବଂ ସତ୍ୟତା ମଧ୍ୟ ଧରିଛନ୍ତି, ଯାହା ଚିତ୍ରରୁ ଆପଣ ଦେଖିପାରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଭଦ୍ରକରୁ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ତପନ ଯୋଡ଼ି ହେଉଛନ୍ତି। ତପନ, ଇଏ ନିହାତି ଭାବରେ ପ୍ରଶଂସାଯୋଗ୍ୟ, ଯେତେବେଳେ ଜଣେ ଅଫିସର ପହଞ୍ଚୁଛନ୍ତି ଏବଂ ଲୋକଙ୍କର ଅଭିଯୋଗ ବୁଝୁଛନ୍ତି, ଅଭିଯୋଗର ସତ୍ୟତା ପରଖୁଛନ୍ତି ଏବଂ ଏ ଚିତ୍ର ବହୁତ କିଛି କହୁଛି। କ'ଣ ଥିଲା ପୁରା ଘଟଣାକ୍ରମ?
ଗୌତମ, ଦେଖନ୍ତୁ ଯେ ଭଦ୍ରକ ଜିଲ୍ଲାପାଳ ଅଚାନକ ଭାବେ ଯେ ଧାମନଗର ନିର୍ବାଚନ ମଣ୍ଡଳୀର ଯୋଉ ମନ୍ତ୍ରୀ ଅଛନ୍ତି ସୂର୍ଯ୍ୟବଂଶୀ ସୁରଜ, ତାଙ୍କ ନିର୍ବାଚନ ମଣ୍ଡଳୀର କଟସାହି ସେବା ସମବାୟ ସମିତିର ଗୋଟେ ଅଭିଯୋଗ ଆସିଥିଲା ତାଙ୍କ ପାଖକୁ ଯେ ସେଠାରେ କଟନୀ ଛଟନୀ 8 କିଲୋରୁ 10 କିଲୋ କଟନୀ ଛଟନୀ ହେଉଛି, ଯାହାକୁ ନେଇକି ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ତାଙ୍କର ହଉଛି ଡ୍ରାଇଭର ଏବଂ ତାଙ୍କର ସିକ୍ୟୁରିଟିକୁ ନେଇକି ସେ ଘଟଣାସ୍ଥଳରେ ଯାଇକି ପହଞ୍ଚିଥିଲେ। ଛଦ୍ମବେଶରେ ଯାଇକି ପହଞ୍ଚି ସୋସାଇଟିର ସେକ୍ରେଟାରୀଙ୍କ ସହିତ ଆଲୋଚନା କରିଥିଲେ ଏବଂ ସେଠି ଯୋଉ ଉପସ୍ଥିତ ଥିଲେ, ଯୋଉ ଚାଷୀମାନେ ଥିଲେ, ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ପ୍ରଥମେ ସେ କହିଥିଲେ ଯେ ମୋର କିଛି 4 ତାରିଖ ଦିନ ମୋର ଟୋକନ ଅଛି ଏବଂ ମୁଁ ଧାନ ଆଣିବି ଏବଂ କେତେ ହଉଛି କଟନୀ ଛଟନୀ ହଉଛି। ଏବଂ ସୋସାଇଟିର ସେକ୍ରେଟାରୀ ତାଙ୍କୁ ଗୋଟିଏ କଥା କହିଥିଲେ ଯେ 10 ତାରିଖ 15 ତାରିଖ ବେଳକୁ, ଆପଣ 15 ତାରିଖ ବେଳକୁ ଆସନ୍ତୁ ଏବଂ ସେତେବେଳେ ଧାନ ଆଣିଲା ପରେ କେତେ କଟଣୀ ଛଟଣୀ ହବ ସେତେବେଳେ କୁହାଯିବ। ଏବଂ ସେତିକି ବେଳେ ଜିଲ୍ଲାପାଳ ଯୋଉ ଛଦ୍ମବେଶର ଥିଲେ, ହାଫ ପ୍ୟାଣ୍ଟ ପିନ୍ଧିଥିଲେ, ଗଞ୍ଜି ଗୋଟେ ପିନ୍ଧିଥିଲେ, ମୁହଁର ମାସ୍କ ଲଗେଇଥିଲେ, ଗାମୁଛା ମଧ୍ୟ ପକେଇଥିଲେ ଏବଂ ସିଏ ତାଙ୍କ ସହିତ କଥା ହେଲା ପରେ ଯୋଉ ଅନ୍ୟ ଚାଷୀମାନେ ସେଠାରେ ଥିଲେ ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ କେତେ ଧାନ କଟା ହଉଛି ଏ ସୋସାଇଟିରେ। ସେଇଠୁ ଅଲଗା ଯୋଉ ଚାଷୀମାନେ ଥିଲେ ସେମାନେ ତାଙ୍କର କଥା କହିଥିଲେ ଏବଂ ଜିଲ୍ଲାପାଳଙ୍କୁ ସେଠାରେ କେହି ଚିହ୍ନି ପାରିନଥିଲେ। ଗୋଟେ କଥା କହିବାକୁ ଚାହିଁବି ଗୌତମ ଯେ ଜିଲ୍ଲାପାଳ ଏଇ ଯୋଉ ଘଟଣାକୁ ନେଇକି ଜିଲ୍ଲା ତମାମ ଆଉ ଗୋଟେ ଶୁଭେଚ୍ଛାର ସୁଅ ଛୁଟିଲା ଭଳି ଏବଂ ତାଙ୍କୁ ବହୁତ ପ୍ରଶଂସା କରାଯାଇଛି। ସେ ଚାଷୀ କୁହନ୍ତୁ ବା ଚାଷୀ ନେତା କୁହନ୍ତୁ, ବିଭିନ୍ନ ବର୍ଗର ଲୋକମାନେ ତାଙ୍କୁ ପ୍ରଶଂସା କରିଛନ୍ତି। ଆମେ ଯେତେବେଳେ ଗତକାଲି ସେ ନ୍ୟୁଜକୁ ଏକ୍ସକ୍ଲୁସିଭ ଭାବେ ଆମେ ନ୍ୟୁଜ 18 ପ୍ରସାରିତ କରିଥିଲୁ ଏବଂ ସେଇ କ୍ଲିପିଂ ଜିଲ୍ଲା ପ୍ରଶାସନ ସୋସିଆଲ ମିଡିଆରେ ପକେଇଥିଲା, ଯାହା ଫଳରେ ବହୁ ଲୋକ ତାଙ୍କୁ ଦେଖିଲା ପରେ ବହୁ କମେଣ୍ଟ ମଧ୍ୟ କରିଛନ୍ତି, ଜିଲ୍ଲାପାଳଙ୍କୁ ପ୍ରଶଂସା କରିଛନ୍ତି। ସେଇ ପ୍ରଶଂସାରେ ମଧ୍ୟ ସୂର୍ଯ୍ୟବଂଶୀ ସୁରଜ ଯିଏ ଉଚ୍ଚଶିକ୍ଷା ମନ୍ତ୍ରୀ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ବୈଠକରେ ଯୋଗ ଦେଇଥିଲା ବେଳେ ମଧ୍ୟ ସେ ମିଟିଂରେ ମଧ୍ୟ ଜିଲ୍ଲାପାଳଙ୍କୁ ପ୍ରଶଂସା କରିଥିଲେ। ଖାଲି ଧାନ ନୁହେଁ, ଭଦ୍ରକ ଜିଲ୍ଲାରେ ଯଦି ବାଲି କୁହନ୍ତୁ, ଧାନ କୁହନ୍ତୁ କି ବାଲି କୁହନ୍ତୁ, ଯେକୌଣସି ଯେ ଅନିୟମିତତା ହେବ ସେ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ବିଧାୟକ ଭଦ୍ରକ ବିଧାୟକ ସୀତାଂଶୁ ମହାପାତ୍ର ଏବଂ
ଯେତେବେଳେ ଅନେକ ସମୟରେ ପ୍ରଶ୍ନ ଆସେ ଯେ ଯେତେବେଳେ ଚାଷୀଟି ଅଧିକ କ୍ଷତିର ଶିକାର ହେଉଛି ଏବଂ ଚାଷୀଙ୍କର କଥା କିଏ ଶୁଣୁଛି, କିନ୍ତୁ ଏ ଚିତ୍ରରୁ ଆପଣମାନେ ଅନୁମାନ କରିପାରୁଥିବେ ଯେ ଭଦ୍ରକର ଜିଲ୍ଲାପାଳ ଯିଏ ରହିଛନ୍ତି ସେ ପୁରା ମଣ୍ଡିକୁ ଯାଉଛନ୍ତି, ତନଖି କରୁଛନ୍ତି, ଯିଏ ସୋସାଇଟି ସମ୍ପାଦକ ରହୁଛନ୍ତି ତାଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ପ୍ରକୃତ ତଥ୍ୟ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି ଯେ ପ୍ରକୃତରେ ଚାଷୀଙ୍କର ଅଭିଯୋଗ ଯାହା ରହିଛି ସେଥିରେ ସତ୍ୟତା ଅଛି ନା ନାହିଁ ଏବଂ ଚାଷୀ କ'ଣ ମିଛ କହୁଛନ୍ତି କିମ୍ବା ସୋସାଇଟି ସମ୍ପାଦକ ପ୍ରକୃତରେ ଚାଷୀଙ୍କଠାରୁ ଠକାଉଛନ୍ତି ଏବଂ ଯାହା 8ରୁ 9 କେଜି ପ୍ରତି କ୍ୱିଣ୍ଟାଲ ପିଛା 9 କେଜି ପ୍ରତି ଯେଉଁ କଟନୀ ଛଟନୀ କରାଯାଉଛି ତାହା ମଧ୍ୟ କୁହାଯାଇଛି। ଆମେ ଟିଭି ସ୍କ୍ରିନ୍ରେ ବାରମ୍ବାର ସେହି ଚିତ୍ର ରଖିଛୁ। ଯିଏ ଜିଲ୍ଲାପାଳ ଅଛନ୍ତି ସେ ମଣ୍ଡିରେ ପହଞ୍ଚୁଛନ୍ତି, ସୋସାଇଟି ସମ୍ପାଦକଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ସେ ଧାନ ବିକିବେ ବୋଲି କହୁଛନ୍ତି, ଛଦ୍ମବେଶରେ ଯାଇଛନ୍ତି, ଆଲୋଚନା କରୁଛନ୍ତି, ଧାନ ବିକିବା ନେଇ କହୁଛନ୍ତି ଏବଂ ସେ ମଧ୍ୟ ତାଙ୍କୁ ପ୍ରତିଉତ୍ତର କରୁଛନ୍ତି ଯେ ଆପଣ ଏହି ତାରିଖରେ ଆସନ୍ତୁ, ଧାନ ବିକ୍ରି ହେବ, କିନ୍ତୁ ଏତିକି କଟନ ଛଟନି ହେବ। ଏବଂ ସେହା ଜାଣିବା ପରେ ଚାଷୀଙ୍କ ସହିତ ମଧ୍ୟ ଜିଲ୍ଲାପାଳ ଆଲୋଚନା କରୁଛନ୍ତି। ଭଦ୍ରକ ଜିଲ୍ଲାପାଳ ଯିଏ ରହିଛନ୍ତି ସେ ଆଲୋଚନା କରୁଛନ୍ତି। ପରବର୍ତ୍ତୀ ସମୟରେ ଏସ୍ଆର୍ସିଏସ୍କୁ ଏ ସମ୍ପର୍କରେ ଜଣାଯାଉଛି ଏବଂ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଉଛି। ନିହାତି ଭାବରେ ଇଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଆମେ ଏଇଥିପାଇଁ କହୁଛୁ ଯେ ସିଂହମ କଲେକ୍ଟର୍ ଏଇଥିପାଇଁ କହୁଛୁ ଯେ ବିଭିନ୍ନ ସମୟରେ ତାଙ୍କୁ ନେଇ ଅନେକ ଚର୍ଚ୍ଚା ଆସିଛି। ବାତ୍ୟା କଥା କୁହନ୍ତୁ, ଗ୍ରାଉଣ୍ଡ ଜିରୋରେ ପହଞ୍ଚି ଲୋକଙ୍କର ସୁଖ ଦୁଃଖ ବୁଝିବା ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ରାଜ୍ୟ ସରକାର କହୁଛନ୍ତି ଯେ ଧାନର କଟନୀ ଛଟନୀ ହେବ ନାହିଁ, ସରକାର ସବୁବେଳେ ସଜାଗ ଅଛନ୍ତି, ସେ କ୍ଷେତ୍ରରେ ଜଣେ ପ୍ରଶାସନିକ ଅଧିକାରୀ ଲୋକଙ୍କ ପାଖରେ ପହଞ୍ଚିବା, ପ୍ରଶାସନିକ ଅଧିକାରୀ ସୋସାଇଟି ସମ୍ପାଦକଙ୍କ ନିକଟରେ ପହଞ୍ଚିବା, ମଣ୍ଡିରେ ପହଞ୍ଚି ନିଜେ ଧାନର କଟନୀ ଛଟନୀକୁ ବିରୋଧ କରିବା ଏବଂ ପ୍ରକୃତରେ ହେଉଛି ନା ନାହିଁ ତାହା ଜାଣିବା, ଏ ପ୍ରଶାସନିକ ଅଧିକାରୀଙ୍କୁ ନିହାତି ଭାବରେ ସମସ୍ତେ ଶୁଭେଚ୍ଛାର ସୁଅ ଛୁଟାଉଛନ୍ତି ଏବଂ ସମସ୍ତେ ପ୍ରଶଂସା ମଧ୍ୟ କରୁଛନ୍ତି। ଆମେ ଆପଣଙ୍କୁ ଦେଖାଉଛୁ ଭଦ୍ରକ ଜିଲ୍ଲାପାଳ ଯିଏ ରହିଛନ୍ତି ସେ ଆଜି ଶନିବାର ଅପରାହ୍ନରେ ଏମିତି ଏକ ସ୍ଥାନକୁ ଯାଇଥିଲେ ଯେଉଁଠି ମଣ୍ଡିରେ ଧାନର କଟନୀ ଛଟନୀ ସମ୍ପର୍କରେ ଅଭିଯୋଗ ପାଇବା ପରେ ପ୍ରକୃତ ତଥ୍ୟ ଜାଣିବାକୁ ଚେଷ୍ଟା କରିଥିଲେ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ହୋଇଥିଲେ ତପନ, ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ ଭଦ୍ରକକୁ।